ଦାରଗାଡାହି ତକତପୁର ରାସ୍ତାର ସେରାବାଲି ଢାବା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ତିନି ଗୁରୁତର। ବାରିପଦା ସହରର ଦାରଗାଡାହି ତକତପୁର ନିକଟ 18 ନମ୍ବର ଜାତୀୟ ରାଜପଥର ସେରାବାଲି ଢାବା ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ଭଞ୍ଜପୁର ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 19 ଅଞ୍ଚଳର କାର୍ତ୍ତିକ ଗିରି। ବାରିପଦା ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 15 ଅଞ୍ଚଳର କୁଶ ଗଛାୟତ ଗୁରୁତର ହୋଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ଗୁରୁତରଙ୍କର ପରିଚୟ ଖବର ସଂଗ୍ରହ ସୁଦ୍ଧା ମିଳିପାରିନାହିଁ। ସୋମବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ଦୁଇ ବାଇକ୍ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିଲା। କୌଣସି କାରଣ ପାଇଁ ମୁହାଁମୁହିଁ ଧକ୍କା ହୋଇଥିଲା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଡ଼ିଯିବାରୁ ପ୍ରଚୁର ରକ୍ତସ୍ରାବ ହୋଇ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ ପକ୍ଷରୁ ମାମଲା ରୁଜୁ କରି ମୃତଦେହ ଶବ ବ୍ୟବଚ୍ଛେଦ ନିମନ୍ତେ ପିଆର୍ଏମ୍ ହସ୍ପିଟାଲକୁ ପଠାଇଛନ୍ତି। ଅନ୍ୟ ତିନି ଜଣ ଗୁରୁତରଙ୍କର ଚିକିତ୍ସା ଜାରି ରହିଛି।
ସରୋଜ କୁମାର ମହାପାତ୍ର, ୱାର୍ଡ଼ ନମ୍ବର 15। ଆଜି ସନ୍ଧ୍ୟା 7:30 ସମୟରେ ସେରାବାଲି ଢାବା ସାମ୍ନାରେ ଦୁଇ ବାଇକ୍ ସାମ୍ନାସାମ୍ନି ମୁହାଁମୁହିଁ ହେଇକି ଜଣେ ମୃତ୍ୟୁବରଣ କଲେ, ଆମ ନିକଟ ୱାର୍ଡ଼ର କାର୍ତ୍ତିକ ଗିରି। ଆଉ ଜଣେ ସିରିୟସ୍ ଅଛନ୍ତି ଆମ ୱାର୍ଡ଼ର ରାଜେଶ ଗଛାୟତ, କୁଶ ଗଛାୟତ। ଆଉ ଦୁଇ ଜଣ ଇଞ୍ଜର୍ଡ଼ ଅଛନ୍ତି। ସେରାବାଲି ଢାବା ସାମ୍ନାରେ ଜଣେ ଗଳିରୁ ବାହାରୁଥିଲା ଆଉ ଜଣେ ଯାଉଥିଲେ ତକତପୁର ଆଡ଼କୁ ଯାଉଥିଲେ। ଆଉ କାରଣ ମାନେ ଯାଉଥିଲେ ସେପଟୁ ଅନ୍ୟମନସ୍କରେ, ସେ ସେପଟୁ ବାହାରିଛନ୍ତି। ଯେତେବେଳେ ଗଳି ଭିତରେ ଦେଇକି ସେ ଆସିଛନ୍ତି, ଇଏ ତକତପୁର ରୋଡ଼ରେ ଯାଉଥିଲେ, ଦାରଗାଡ଼ିରୁ ତକତପୁର ଆଡ଼କୁ, ଆଉ ସେମାନେ ସେରାବାଲି ସାଇଡ଼୍ ଢାବା ଗଳିରୁ ବାହାରୁଥିଲେ। ସାମ୍ନାସାମ୍ନି ମୁହାଁମୁହିଁ ଧକ୍କା ହେଇଗଲା ଆଉ।
କଇଁସାରି ଗ୍ରାମରେ ଭଉଣୀର ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ। 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ। ଦୁର୍ଘଟଣାରେ ହୋଇଛି ଭଉଣୀର ମୃତ୍ୟୁ, ଯାହାଙ୍କ ସ୍ମୃତିରେ ଦୀର୍ଘ 6 ବର୍ଷ ଧରି ଆୟୋଜିତ ହୋଇଆସୁଛି ରକ୍ତଦାନ ଶିବିର। ଉଦଳା ବ୍ଲକ କଇଁସାରି ଗ୍ରାମର ଶ୍ରୀ ବିଦ୍ୟା ପୁହାଣର ସଡ଼କ ଦୁର୍ଘଟଣାରେ ଅକାଳ ବିୟୋଗ ଆଜକୁ ପ୍ରାୟ 6 ବର୍ଷ ପୂର୍ବରୁ ହୋଇଥିଲା। ସେବେଠାରୁ ତାଙ୍କ ପରିବାର ପକ୍ଷରୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଉଛି। ଆଜି ମଧ୍ୟ ଦିନ ପ୍ରାୟ 10ଟାରୁ କଇଁସାରି ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଶ୍ରୀ ବିଦ୍ୟା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏହା ଆୟୋଜିତ ହୋଇଯାଇଛି।
ସୁଭଦ୍ରା ରାଉତ। ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। 21 ମସିହା ପାଖରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଝିଅର ସ୍ମୃତିରେ। ସଫଳତାର ସହିତ ପ୍ରତିବର୍ଷ ହେଇ ଚାଲିଛି। ଏ ବର୍ଷ ଷଷ୍ଠ ବର୍ଷ।
ମୁଁ ଏଇ ଶ୍ରୀବିଦ୍ୟା ଫାଉଣ୍ଡେସନ୍ ପକ୍ଷରୁ ଯେଉଁ ବ୍ଲଡ଼ ଡୋନେସନ୍ ଆରମ୍ଭ ହେଇଛି, ଏଇଟା ଆରାଉଣ୍ଡ 10:30 ବେଳେ ଆରମ୍ଭ ହେଲା। ଏବେ ପର୍ଯ୍ୟନ୍ତ 30ରୁ ଉର୍ଦ୍ଧ୍ୱ କଲେକ୍ସନ୍ ହେଇସାରିଲାଣି ଆମର। ଆହୁରି ଅଧିକା ହେବାର ଚାନ୍ସେସ୍ ଅଛି। ମୁଁ ଯେହେତୁ ତାଙ୍କର ଏଇଟା ମୃତ୍ୟୁବାର୍ଷିକ ଅନୁଷ୍ଠିତ ହେଉଛି, ମୁଁ ତାଙ୍କ ଆତ୍ମାର ସଦ୍ଗତି ପାଇଁକି ପ୍ରାର୍ଥନା କରୁଛି। ଆମର ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସମସ୍ତେ ଏଇ ଖରାଦିନ ପାଇଁକି ଏଇଭଳି ଅନୁଷ୍ଠାନ ଅନୁଷ୍ଠିତ କରିଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଉପକୃତ ହେବୁ। ଉଦଳା ଅଧିବାସୀ ମାନେ ଏଇ ବ୍ଲଡ଼ରୁ ଉପକୃତ ହେବେ। ଅଧିକରୁ ଅଧିକ କ୍ୟାମ୍ପ କରିବା ପାଇଁ ମୁଁ ଏଇ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ସୋମବାର ଦିନ ପ୍ରାୟ 11ଟାରୁ ଦିନ 2ଟା ଯାଏଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାମନଘାଟି ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲାପାଳ ହେମକାନ୍ତ ସୋଇ, ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳ, ଏସ୍ପି ବରୁଣ ଗୁଣ୍ଟୁପାଲି, ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଉପସ୍ଥିତ ରହି ଲୋକଙ୍କ ସମୁଦାୟ 111 ଗୋଟି ଅଭିଯୋଗର ଶୁଣାଣି କରିଛନ୍ତି। ତେବେ ଲୋକଙ୍କ ଅଭିଯୋଗ ଆଧାରରେ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହିତ ଅନେକ ଅଭିଯୋଗର ସମାଧାନ କରିଥିବା ନେଇ ଜଣାପଡ଼ିଛି। ବାରିପଦା ସହରର ୱାର୍ଡ ନମ୍ବର 2, 3 ଓ 18 ନମ୍ବର ଗସ୍ତ କରି ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କଲେ ନଗରପାଳ। ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 2, 3 ଏବଂ 18 ନମ୍ବର ଗସ୍ତ କରି ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ବିଭିନ୍ନ ମୌଳିକ ସମସ୍ୟା ଯଥା ରାସ୍ତାଘାଟର ଦୁରବସ୍ଥା, ଡ୍ରେନେଜ ବ୍ୟବସ୍ଥାର ଅବ୍ୟବସ୍ଥା ଓ ଅପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ସମସ୍ୟାକୁ ସ୍ୱୟଂ ସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହିତ ତଦାରଖ କଲେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ କେବଳ ନିରୀକ୍ଷଣରେ ସୀମିତ ନ ରହି ସେ ଘରେ ଘରେ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କ ସହ ସିଧାସଳଖ ଆଲୋଚନା କରି ଲୋକଙ୍କ ଅସୁବିଧା, ଆବଶ୍ୟକତା ଓ ଦୀର୍ଘ ଦିନ ଧରି ରହିଥିବା ସମସ୍ୟା ସମ୍ପର୍କରେ ବ୍ୟକ୍ତିଗତ ଭାବରେ ପଚାରି ବୁଝିଥିଲେ। ତେବେ ଏହି ପରିଦର୍ଶନ ସମୟରେ ଉକ୍ତ ୱାର୍ଡର କାଉନସିଲରମାନେ, ଅଞ୍ଚଳର ପୁରୁଖା ବ୍ୟକ୍ତିବର୍ଗ ତଥା ଯୁବ ନେତୃବୃନ୍ଦମାନେ ସକ୍ରିୟ ଭାବେ ସାମିଲ ହୋଇ ଜନସମସ୍ୟା ସମାଧାନରେ ସହଯୋଗ କରିଥିଲେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିବା ନେଇ ଜଣାପଡ଼ିଛି। କୁଳିଅଣା ବ୍ଲକର ହଳଦିଆ ବନ୍ଧ ପରିଦର୍ଶନ କଲେ ବାଙ୍ଗରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ।
ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା କୁଳିଅଣା ବ୍ଲକର ହଳଦିଆ ବନ୍ଧ ନିୟମିତ ଭାବେ ଖୋଲା ହେବା ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପର୍ଯ୍ୟଟନ ବିଭାଗୀୟ ଅଧିକାରୀଙ୍କ ସହ ଯାଇ ଆଗାମୀ ଦିନରେ ଅନେକ ସୁନ୍ଦର ଓ ଆକର୍ଷଣୀୟ ନିମନ୍ତେ ସ୍ଥାନୀୟ ଗ୍ରାମବାସୀ ଓ ନେତୃବୃନ୍ଦମାନଙ୍କ ସହିତ ଆଲୋଚନା କରିବା ସହ ପାରିପାର୍ଶ୍ୱିକକୁ ପରିଦର୍ଶନ କରିଛନ୍ତି ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ। ବାରିପଦା ବଡ଼ବଜାରର ନିବାସୀ ବର୍ଷିୟାନ ନାଗରିକ ଭାଗବତ ପ୍ରସାଦ ସାହୁଙ୍କ 95 ବର୍ଷ ବୟସରେ ପରଲୋକ। ବାରିପଦା ସହରର ବଡ଼ବଜାରର ନିବାସୀ ବର୍ଷିୟାନ ନାଗରିକ ଭାଗବତ ପ୍ରସାଦ ସାହୁଙ୍କ 95 ବର୍ଷ ବୟସରେ ଆଜି ଅର୍ଥାତ୍ ସୋମବାର ଦିନ ତାଙ୍କ ବାସଭବନଠାରେ ଦେହାନ୍ତ ହୋଇଯାଇଛି। ତେବେ ଏହି ଖବର ପାଇ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ଅପରାହ୍ନ ପ୍ରାୟ 3ଟା ସମୟରେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସମେତ ସହରର ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ତେବେ ଭାଗବତ ପ୍ରସାଦ ସାହୁଙ୍କର ଦେହାନ୍ତ ଖବର ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିବା ନେଇ ଜଣାପଡ଼ିଛି। ନିର୍ମାଣାଧୀନ ରାଇରଙ୍ଗପୁର ଏସ୍ଡିଏଚ୍ କାର୍ଯ୍ୟର ସମୀକ୍ଷା ଓ ଗୋରୁମହିଷାଣୀ ସିଏଚ୍ସି ପରିଦର୍ଶନ କଲେ ମୟୂରଭଞ୍ଜ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହି ସୋମବାର ଅପରାହ୍ନ ପ୍ରାୟ 4ଟାରୁ 5ଟା ମଧ୍ୟରେ ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନଙ୍କ ସହିତ ଗୋରୁମହିଷାଣୀ ସିଏଚ୍ସି ପରିଦର୍ଶନ କରିଛନ୍ତି। ସେଠାରେ ସ୍ୱାସ୍ଥ୍ୟ ସେବାର ବିଭିନ୍ନ ସମସ୍ୟା ଉପରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ରୋଗୀମାନଙ୍କର ଉନ୍ନତ ଚିକିତ୍ସା ଓ ସେବା ପାଇଁ ଦେଖାଦେଇଥିବା ସମସ୍ୟାଗୁଡ଼ିକର ଶୀଘ୍ର ସମାଧାନ ପାଇଁ ଆବଶ୍ୟକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ବ୍ୟତୀତ ଜିଲ୍ଲାପାଳ ମହୋଦୟ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ନୂତନ ଭବନ ନିର୍ମାଣ ସ୍ଥଳକୁ ମଧ୍ୟ ପରିଦର୍ଶନ କରିଛନ୍ତି। ରାଇରଙ୍ଗପୁର ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ସମ୍ପୃକ୍ତ ଅଧିକାରୀଙ୍କ ସହିତ ନିର୍ମାଣ କାର୍ଯ୍ୟର ଅଗ୍ରଗତି ଯାଞ୍ଚ କରିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ମାଣ ସମ୍ପୂର୍ଣ୍ଣ କରିବା ଏବଂ ଜିଲ୍ଲାବାସୀଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସମସ୍ତ ପ୍ରଯୁଜ୍ୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାରିପଦାଠାରେ ପର୍ବତାରୋହୀ ସମୀରା ଖାନ ବିଭିନ୍ନ କନ୍ୟାଶ୍ରମ, ସ୍କୁଲ, କଲେଜକୁ ଯାଇ କିଶୋରୀମାନଙ୍କୁ ଦେଲେ ଉଦ୍ବୋଧନ। ମହିଳା ସଶକ୍ତିକରଣର ବାର୍ତ୍ତା ନେଇ ସାଇକେଲରେ ବିଶ୍ୱ ଭ୍ରମଣ କରୁଛନ୍ତି ଆନ୍ଧ୍ରପ୍ରଦେଶର ପର୍ବତାରୋହୀ ସମୀରା ଖାନ। ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ସାଇକେଲ ଯାତ୍ରାରେ ଆସି ବାରିପଦାଠାରେ ପହଞ୍ଚିବା ବେଳେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶର ଏକ ଛୋଟିଆ ଗାଁ ଅନନ୍ତପୁରମର ନିବାସୀ ହେଉଛନ୍ତି ସମୀରା ଖାନ। ବର୍ତ୍ତମାନ ସୁଦ୍ଧା ସେ ସାଇକେଲ ଦ୍ୱାରା 37ଟି ଦେଶ ଭ୍ରମଣ କରିସାରିଥିବା ବେଳେ ସାତଟି ପର୍ବତ ଆରୋହଣ କରିବାରେ ସଫଳ ହୋଇଛନ୍ତି। ସେ ଅନେକ ବିଷୟକୁ ନେଇ ପୁସ୍ତିକା ମଧ୍ୟ ଲେଖିଛନ୍ତି। ଓଡ଼ିଶାର ବିଭିନ୍ନ ସ୍କୁଲ, କଲେଜ ପରିଦର୍ଶନ କରି କିଶୋରୀ ଓ ମହିଳାମାନଙ୍କୁ ମହିଳା ସଶକ୍ତିକରଣର ସଚେତନତା ବାର୍ତ୍ତା ପ୍ରଦାନ କରିଆସୁଛନ୍ତି। ଆଜି ସମୀରା ବାରିପଦାଠାରେ ପହଞ୍ଚିବା ପରେ ବିଭିନ୍ନ କନ୍ୟାଶ୍ରମ, ସ୍କୁଲଗୁଡ଼ିକୁ, କଲେଜଗୁଡ଼ିକୁ ଯାଇ କିଶୋରୀମାନଙ୍କୁ ଉଦ୍ବୋଧନ ଦେଇ ମହିଳାମାନେ ସଶକ୍ତ ହେଲେ ଦେଶର ପ୍ରଗତି ସମ୍ଭବ ହୋଇପାରିବ ବୋଲି କହିଛନ୍ତି। ବାରିପଦା ଉଦୁଳା ରାସ୍ତାର ମରାମତି ପାଇଁ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ତରଫରୁ ବାରିପଦାଠାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 3 ଘଟିକା ସମୟରେ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନର ଜିଲ୍ଲା ସଭାପତି ଧରମରାଜ ହାଁସଦାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଗଠନର ଦାବି ମୁତାବକ, ମୟୂରଭଞ୍ଜ ଜିଲ୍ଲାର 19 ନମ୍ବର ରାଜ୍ୟ ରାଜପଥ ଏକ ବ୍ୟସ୍ତବହୁଳ ସଡ଼କ ଅଟେ। ବର୍ତ୍ତମାନ ବାରିପଦାରୁ ଖୁଣ୍ଟା ଯିବା ରାସ୍ତା ଅତ୍ୟନ୍ତ ବିପଦଜନକ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ପିଚୁ ଉଠିଯାଇଛି, ଖାଲଖମାମାନ ସୃଷ୍ଟି ହୋଇଛି। ଅନେକ ସମୟରେ ଖରାପ ରାସ୍ତା ଯୋଗୁଁ ଦୁର୍ଘଟଣାମାନ ଘଟୁଛି। ବାରିପଦାରୁ କପ୍ତିପଦା ଉପଖଣ୍ଡକୁ ପ୍ରତ୍ୟେକ ମାସରେ ଉଚ୍ଚ ଅଧିକାରୀମାନେ ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ଭିନ୍ନ ଭିନ୍ନ ସରକାରୀ କାର୍ଯ୍ୟରେ ଯାଉଥିବା ବେଳେ ରାସ୍ତା ଦୁରାବସ୍ଥା କାହାରି ନଜରରେ ପଡୁନାହିଁ। କରଞ୍ଜିଆ ଛକ, ଲାଲଗଞ୍ଜ ଛକ, ବାଲିଯୋଡ଼ା ଛକ, କାଦୁଆଲବନ୍ଧ ଛକ, ଡୁକୁରା ଛକ ଆଦିରେ ଅଧିକାଂଶ ଛକରେ ବଡ଼ ବଡ଼ ଖାଲ ହୋଇଛି। ତେଣୁ ସଂଗଠନ ପକ୍ଷରୁ ଦାବି, ତୁରନ୍ତ ଖାଲ ହୋଇଥିବା ସ୍ଥାନକୁ ମରାମତି କରାଯିବାକୁ ଦାବି କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ 7 ଦିନ ମଧ୍ୟରେ ସଂଗଠନ ପକ୍ଷରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଘେରାଉ କରିବ ବୋଲି କୁହାଯାଇଛି। ଜିଲ୍ଲାରେ ଆସନ୍ତାକାଲି ଯାଏଁ ପବନ, ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ, ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ସୋମବାର ଦିନ ପ୍ରାୟ 12ଟା 30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।